ମିଛୁଆ ମୋଦି। ଡିସେମ୍ବର 24ରେ ମୋଦି ଖୋର୍ଦ୍ଧା ଆସି ଓଡ଼ିଶାର ଜଳସେଚନ ବିଷୟରେ ଭୁଲ ତଥ୍ୟ ଦେଇଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କର ମିଛ ତଥ୍ୟ ଅନୁସାରେ ଓଡ଼ିଶାରେ 22,000 ହେକ୍ଟର ଚାଷ ଜମିରେ ଜଳସେଚନ କାମ କରାଯାଇଛି। ମାତ୍ର ପ୍ରକୃତ ତଥ୍ୟ ଅନୁସାରେ ଓଡ଼ିଶାରେ ନବୀନ ସରକାର 10 ଲକ୍ଷ ହେକ୍ଟର ଚାଷ ଜମିରୁ 7,08,000 ହେକ୍ଟର ଚାଷ ଜମିରେ ଜଳସେଚନ କାମ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସରକାର କୃଷିକୁ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ସେ 26,889 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଏକ ଚିଠି ମାଧ୍ୟମରେ ନବୀନ ଏହା ଲେଖି ମୋଦିଙ୍କ ନିକଟକୁ ପଠାଇଛନ୍ତି। ମିଛୁଆ ମୋଦିଙ୍କ ଡାହା ମିଛ ଧରା ପଡ଼ିଛି।